ତେବେ ଟଙ୍କା ଚୋର ଅଜଗର ଘରୁ ନେଇଯାଉଛି ଟଙ୍କା ବିଡା। ସୋସିଆଲ ମିଡିଆରେ ଭିଡ଼ିଓ ଜୋରଦାର ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଏବେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଏକ ବିରାଟକାୟ ଅଜଗର ସାପ ପାଟିରେ ଟଙ୍କାର ବିଡ଼ା ଧରି ଏକ ଘରୁ ବାହାରି ଯାଉଛି। ଭିଡ଼ିଓଟି ଏବେ ଇଣ୍ଟରନେଟ୍ରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ତେବେ ଭିଡ଼ିଓଟି ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ବେଳେ ଭିଡ଼ିଓକୁ ନେଇ କ୍ୟାପସନରେ ସୂଚନା ମଧ୍ୟ ଦେଇଛନ୍ତି। ଏହି ଭିଡ଼ିଓକୁ ଜିମ୍ବାବୁଏରେ ଉତ୍ତୋଳନ କରାଯାଉଛି। ସେ ଲେଖିଛନ୍ତି, ଯେଉଁ ଘରେ ଅଜଗର ପ୍ରବେଶ କରିଥାଏ ସେହି ଘରକୁ ଜିରା ରେରେ ଟୋସ ନାମକ କପଡ଼ାରେ ସଜା ଯାଇଥାଏ। ତେବେ ଏହି କପଡ଼ା ଆଫ୍ରିକାର ପାରମ୍ପରିକ ଧର୍ମରେ ଶିକାରୀ ଓ ପିତୃପୁରୁଷଙ୍କ ପୂଜା ସହିତ ଜଡ଼ିତ। କୁହାଯାଏ ଏଥିରେ ରହସ୍ୟମୟ ଗୁଣ ରହିଛି, ଯାହା ଏହାର ମାଲିକଙ୍କ ରକ୍ଷା କରିବାରେ ସହାୟକ ହୋଇଥାଏ। ଯାହାର ଭିଡ଼ିଓ ଏବେ ଜୋରଦାର ଭାଇରାଲ ହେଉଛି।